ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ତଥା ରାଇରଙ୍ଗପୁର ଅଞ୍ଚଳର ଶିଶୁ କଳାକାରଙ୍କୁ ନେଇ ଦୀର୍ଘ 20 ବର୍ଷ ହେଲା କାମ କରି ଆସୁଥିବା ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଟାଇଗର ନୃତ୍ୟ ଅନୁଷ୍ଠାନ ତରଫରୁ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ ମାସର କୋଭିଡ-19 କଟକଣା ଯୋଗୁଁ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯାଇଥିଲା। ହେଲେ ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ମେଘନାଥ ଭାଙ୍ଗି ନପଡ଼ି ପିଲାମାନଙ୍କୁ ଯୋଗ, ପ୍ରାଣାୟାମ, ଦୌଡ଼ ଓ କସରତ ଆଦି ପ୍ରତ୍ୟେକ ଦିନ ସକାଳ 6ଟାରେ ପଡ଼ିଆରେ ଶିଖାନ୍ତି। ଶିଶୁ କଳାକାରମାନଙ୍କୁ ଶିଖାଇ ସେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତି।
ମୁଁ ପ୍ରତ୍ୟେକ ଦିନ କଚେରୀ ପଡ଼ିଆକୁ ଆସିଲି, ଦେଖିଲି କି କେଚରା ଅଛି ଆଉ ସଫା କରିଲି ଆଉ ମୋତେ ଭଲ ଲାଗିଲା।
ମୋ ନାମ ଦୀପ୍ତି ଜେନା, ମୁଁ 2 ଶ୍ରେଣୀରେ ପାଠ ପଢ଼େ। ଆର୍ ଯେ ପଡ଼ିଆଟା ଆମେ ଖେଳତେ ଆସୁ, ଆଜି ଆମେ ସଫା କରୁଛୁ ଆର୍ ମୋତେ ବହୁତ ହି ଖୁସି।
କିଛି ଅସାମାଜିକ ଓ ଅମାନିଆଙ୍କ ପାଇଁ ପଡ଼ିଆ ଅପରିଷ୍କାର ହୋଇପଡ଼ିଥିଲା। ଗୁରୁ ମେଘନାଥଙ୍କ ନେତୃତ୍ୱରେ ସବୁ କଳାକାରମାନେ ପଡ଼ିଆକୁ ଝାଡ଼ୁ ମାରି ଗଦା ଗଦା ମଇଳା ଉଠାଇ ପରିଷ୍କାର ପରିଚ୍ଛନ୍ନ କରାଇଥିଲେ। ଶିଶୁ କଳାକାରମାନଙ୍କର ଏଭଳି ମହତ କାର୍ଯ୍ୟକୁ ନେଇ ସକାଳୁ ଆସିଥିବା ଖେଳାଳି, ଆଗନ୍ତୁକ ସମସ୍ତେ ଭରପୁର ପ୍ରଶଂସା କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଶିଶୁ କଳାକାର ଦୀପ୍ତି ଜେନା, ରିଙ୍କୁ ବେହେରା, ବିଶ୍ୱଜିତ ବେହେରା, ରାହୁଲ ଜେନା, ସୋନାଲି ବେହେରା, ସୁନୀଲ କାରୁଆ, ରୋହିତ ମୁଖୀ ପ୍ରମୁଖ ସାମିଲ ହୋଇଥିଲେ। ଏହି କୁନି କୁନି ପିଲାମାନଙ୍କୁ ସବୁ ମହଲରୁ ଶୁଭେଚ୍ଛା ମିଳିଛି।
ମୁଁ ଡେଲି କଚେରୀ ପଡ଼ିଆକୁ ଆସେ ଖେଳିବା ପାଇଁ। ଆମେ ଦିନେ ଦେଖିନୁ ବହୁତ କେଚରା ହେଇଥିଲା। ଆମେ ସବୁ ଲୋକ ସଫା କରିବା କହିନୁ ଆଉ ସଫା କରିନୁ। ଆମକୁ ବହୁତ ଖୁସି ଲାଗିଗଲା।
ରିଙ୍କୁ ବେହେରା, ଆମର ସାର୍ର ନାମ ହେଲା ମେଘା ସାର୍। ଆମେ ଡେଲି ସେଠି ନାଚ କରତେ ଯାଉ। ଆଉ ଏଠି ଆମେ କଚେରୀ ପଡ଼ିଆ ଡେଲି ଡେଲି ଆସୁ ଆର୍ ଏଠି ଖେଳୁ। ଆଜି ଅଜରା ହେଇଥିଲା, ଆମେ ସଫା କରି ଆମକୁ ବହୁତ ଖୁସି ଲାଗିଲା।
ମୟୂରଭଞ୍ଜ ଜିଲ୍ଲାରୁ ପ୍ରାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।